ତ ଏଇଟା ହେଉଛି ଭିତର ଇଣ୍ଟେରିୟର ସିଷ୍ଟମ୍ ପୁରା। ମାନେ ଏଇଟା ପଛପଟେ ଯେଉଁ ସିଟ୍ଟା ଅଛି, ଏଇଟା ହେଉଛି ଥ୍ରୀ ସିଟେଡ୍। ଏଠି ଗୋଟେ ଦେଇଛି କପ୍ ହୋଲ୍ଡର ଗୋଟେ ଦେଇଛି ଜିନିଷ। ତ ଆପଣମାନଙ୍କୁ ପ୍ରାଇସ୍ ବିଷୟରେ କହିଦେଉଛି। ପ୍ରାଇସ୍ ହେଉଛି ଆର ଗାଡ଼ିର ହେଉଛି ବମ୍ବେର ଏକ୍ସ ସୋରୁମ୍, ବମ୍ବେ ନୁହଁ ବୋଧେ ପ୍ୟାନ୍ ଇଣ୍ଡିଆ ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି ଏ ଗାଡ଼ିର ହେଉଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଦେଖିପାରୁଥିବେ ଆସିକି ପଛପଟେ ଟାଇମ୍ ହେଲାଣି କେତେଟା କହିଲେ, 12:30 ହେଲାଣି। ମୁଁ ସକାଳୁ ଉଠିକି କଲ୍ ପରେ କଲ୍ ପରେ କଲ୍ ପରେ କଲ୍, ଅଫିସ୍ ଆଉ ୟୁଟ୍ୟୁବ୍ ମ୍ୟାନେଜ୍ କରିବା ନା ବହୁତ ହି କଷ୍ଟ। ଯେଉଁମାନେ ଖାଲି ୟୁଟ୍ୟୁବ୍ କରୁଛନ୍ତି, ମାନେ ଯେଉଁମାନଙ୍କର ମାନେ ବିଜନେସ୍ ଅଛି, ୟୁଟ୍ୟୁବ୍ କରୁଛନ୍ତି, ସେମିତି ହେଲେ ଟିକେ ଇଜି ହେବ। ବଟ୍ ଅଫିସରେ ହେଲେ ତ ଅଫିସର ଟାଇମ୍ ତ ତାକୁ ପୁରା ମ୍ୟାନେଜ୍ କରିବାକୁ ପଡ଼ିବ, ନହେଲେ ମାନେ କଲ୍ ପରେ କଲ୍ରେ ପୁରା ମୁଣ୍ଡ ଖରାପ ହେଇଯିବ। ମୁଁ ସକାଳୁ ଉଠିକିରି ବି ଉଠିଲାଣି ଭିଡ଼ିଓ ଏଡ଼ିଟିଂ କଲି। ଭିଡ଼ିଓ ଏଡ଼ିଟିଂ କରିକି ତାପରେ ଆମ ଅଫିସର କଲ୍ ଆସୁଛି, ତାକୁ ଆଟେଣ୍ଡ କରୁଛି, ପୁଣି ଏଡ଼ିଟିଂ କରୁଛି, ପୁଣି ଅପଲୋଡ଼ ଚାଲିଛି, ଏମିତି ସବୁ ଚାଲିଛି। ଏବେ ମୋତେ ଫ୍ରି ହେଲା, ମୁଁ ଯାଇ ଗାଧେଇକି ଆସିଲି। ଯାଉଛି ଏବେ ଖାଇବି, ଟିକେ ଉପମା ଖାଇବି। ଆଉ ଉପମା ଖାଇସାରିଲା ପରେ ଦେଖିବା କ'ଣ ପ୍ଲାନ୍ ହେଉଛି। ଘରେ ତ କିଛି ପରିବାପତ୍ର ନାହିଁ। ସେ କ'ଣ ଦେଖୁଛନ୍ତି, ୟୁଟ୍ୟୁବରେ ରେସିପି ଦେଖୁଛନ୍ତି, ଜହ୍ନି ଆଳୁ କ'ଣ ଗୋଟେ ତରକାରୀ କରିବେ, କରନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କୁ କହିବି, ବହୁତ ସାରା କମେଣ୍ଟ ଆସି ଆସି ମୋ ମୁଣ୍ଡ ପୁରା ପାଗଳ ହେଇଗଲାଣି ଯେ ଭାଇ, କାର୍ର ପ୍ରାଇସ୍ କେତେ ପଡ଼ିଲା, ଆପଣ ଇନଷ୍ଟଲମେଣ୍ଟରେ ନେଲେ ନା ଡାଇରେକ୍ଟ ମନି ଦେଇକି ନେଲେ, ତ କ'ଣ ହେଲା, ସେ ଡିଟେଲରେ ମୁଁ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଦେଖିବା କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଘରମଣି ଏବେ ଏଠି ସକାଳୁ କରିଛନ୍ତି ଆମ ପାଇଁ ଉପମା। ଚାଲନ୍ତୁ ଟିକେ ଉପମା ଖାଇବା।
ତ ଫ୍ରେଣ୍ଡସ୍, ଏବେ ସକାଳୁ ମାନେ ମୁଁ ଉପମା କରିଥିଲି ଆଉ ଉପମା ମୁଁ ଖାଇ ଦେଇଥିଲି। ଉପମା ଲାଷ୍ଟ ଗୋଟେ କଦଳୀ ବି ଖାଇଥିଲି। ଆଉ ସିଏ କ'ଣ ଅଳ୍ପ ଉପମା ଖାଇଲେ, ଆଉ ବେଶୀ ଖାଇଲେନି, ଟାଇମ୍ ବି ହେଇଯାଇଥିଲା। ତ ସେ ଅଳ୍ପ ଟିକେ ଖାଇଛନ୍ତି। ଆଉ ପରିବାପତ୍ର ବି ଆ ଭିତରେ ମାନେ ଏପଟ ସେପଟ ଖାଇବା ଭିତରେ ପରିବାପତ୍ର ବି ସବୁ ସରିଯାଇଛି। ଆଜି ସନ୍ଧ୍ୟାବେଳକୁ ଗଲେ ସବୁ ପରିବାପତ୍ର ମାର୍କେଟିଂ ହେବ। ଆଉ ଏବେ ଜହ୍ନି ଥିଲା, ତ ସେ ଜହ୍ନିକି ଏବେ ଆଳୁ ପକେଇକି ତାକୁ ଟିକେ ତରକାରୀ ଭଳିଆ କରିଦେବା। ଆଉ ପୋସ୍ତକ ତ ମୋ ପାଖରେ ନାହିଁ, କାରଣ ପୋସ୍ତକର ଆଇଟମ୍ ତ କିଛି ହେବାର ନାହିଁ, ସେଥିପାଇଁ ପୋସ୍ତକ ଆସିନି। ଭାବୁଛି କାଜୁ ଟିକେ ଦେଇକରି ଜହ୍ନି କରିବି, ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗିବ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖାଯାଉ। ଏଠି ଆଗ ଆଳୁ ଭାଜି ଦେଉଛି, ଆଉ ଭାତ ଏଠି ବସିଛି, ଜହ୍ନି କାଟିକିରି ଥୋଇ ଦେଇଛି, କାଜୁ ବି ସେଠି ଭିଜେଇ ଦେଇଛି, ପିଆଜ ଫିଆଜ କାଟିକିରି ଏଠି ମସଲା ବି ସବୁ ରେଡ଼ି ହେଇଯାଇଛି। ଆଳୁ ହେଇଗଲେ ତାପରେ ଜହ୍ନି ପକେଇବା। ଜହ୍ନି ତରକାରୀ ଖାଇବ ହିରୋ? ହଁ। ତାଙ୍କର କ'ଣ ଆଜି ପୁରା ବହୁତ କାମ ବସିକିରି କରୁଛନ୍ତି। 3 ଦିନ ହବ କହିନି ପରିବା ନାହିଁ ବୋଲି, କହିଛି ନା ନାଇଁ? ଆମର ଏପଟ ସେପଟ ବାହାରେ ଖାଇବା ହଉଛି ବୋଲି ଆଉ ଆସିନି।
କହିଲେ କ'ଣ ହବ?
ଆଉ ଡାଲି କରିନି, ଡାଲି ଖାଇବାକୁ ଇଚ୍ଛା ହଉନି।
ଡାଲି କରିନୁ ଆଉ ଭାତ ଜହ୍ନି ତରକାରୀ ଗୋଳେଇକି ଖାଇହବ।
ଏଇ ଝୋଳା ପୋଡ଼ି ଖାଇବ।
ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ଖାଇବାକୁ ଯାଉଛୁ ଭାତ, ଡାଲି, ଆଉ ମ୍ୟାଡ଼ାମ କରିଛନ୍ତି ଏଠି କ'ଣ ଜହ୍ନି ପୋସ୍ତକ, ସରି, ଜହ୍ନି ଆଳୁ ତରକାରୀ କାଜୁ ବାଜୁ ଦେଇକି କରିଛନ୍ତି। ତ ଚାଲନ୍ତୁ ଏକ ପଟାପଟ ଖାଇଦେବା। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଡିଟେଲରେ ଭିଡ଼ିଓ ବନେଇବି, କାର୍ ଉପରେ ମାନେ ଯିବି ଏବେ ସୁଟ୍ କରିବି, ତ ଆପଣମାନେ ସେଇଟା ଦେଖିବେ। ଆକ୍ଚୁଆଲି ଡିଟେଲ ଏଇଥିପାଇଁ ଯେ ନହେଲେ କ'ଣ ହେଉଛି ନା ବାରମ୍ବାର ବାରମ୍ବାର ମାନେ ଗୋଟେ ପରେ ଗୋଟେ କୋଶ୍ଚିନ୍ ଆପଣମାନେ ସବୁ କମେଣ୍ଟରେ କରୁଛନ୍ତି। ତ କାର୍ର କ'ଣ ଫିଚର୍ସ ଅଛି, କ'ଣ ଟେକ୍ନିକାଲିଟିଜ୍, ତାର ସବୁ ଜିନିଷ ମୁଁ ଡିଟେଲ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି। କେତେ ଟଙ୍କା କ'ଣ ପଡ଼ିଲା, କ'ଣ ପାଇଁ ଏତେ ପଇସା, କି ଭଲ ମନ୍ଦ, ମୁଁ ପୁରା ଆପଣଙ୍କୁ ଡିଟେଲ ଗୋଟେ କହିଦେବି। ତ ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ଆଉ ଯେଉଁମାନେ ବି କିଣିବାକୁ ଚାହୁଁଛନ୍ତି, ତ ଆପଣମାନେ କିଣିପାରିବେ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସାରି ମୁଁ ଟିକେ ଗଡ଼ତଡ଼ ହେଉଥିଲି, ମାନେ ଶୋଇନି ଆଉ ମାନେ କାରଣ ଯାଇଥିଲି ଶୋଇବା ପାଇଁ, କିନ୍ତୁ ଲୁଇଙ୍କର ମୋର ସେଠି ବସିକି କଥାବାର୍ତ୍ତା ହଉ ହଉ କେତେବେଳେ ଟାଇମ୍ ପଳେଇଲା ଜଣା ପଡ଼ିଲାନି। ଏମିତିରେ ତ ଆମେ ଖାଇଲୁ କେତେଟାରେ କହିଲେ, 3ଟା 3:30ରେ ଖାଇଲୁ। ତ ଏବେ ଟିକେ ଖରା ହେଉଥିଲା ବହୁତ ଜୋରେ, ସେଥିପାଇଁ ଆଉ ବାହାରକୁ ଯାଇନଥିଲି। ତ ଏବେ ଯାଉଛି ବାହାରକୁ। ଆଉ ଏବେ ମୁଁ ମ୍ୟାଡ଼ାମକୁ କହିଲି ଆମେ ଯିବାର ଥିଲା ଦୁଇ ଜଣ ଯାକ ସାଙ୍ଗ ହେଇକିରି, କିନ୍ତୁ ସେ ମନା କରୁଥିଲେ, କାରଣ ତାଙ୍କର ଏବେ ବାନ୍ତି ମାନେ କରିକି ତାଙ୍କ ଅବସ୍ଥା ପୁରା ଜାରାଖାରା। ଏବେ କ'ଣ ହେଉଛି କେଜାଣି, 15 ଦିନ 20 ଦିନରେ ବାନ୍ତି ହେଉଛି ତାଙ୍କର। ଆପଣମାନେ କହିବେ ପ୍ଲିଜ୍ ଯେ ମାନେ ଏମିତି ହୁଏ କି ପ୍ରେଗନେନ୍ସି ଟାଇମ୍ରେ, କାରଣ ଆମେ ଜାଣିପାରୁନୁ। ସେ ଆଗରୁ ମାନେ ତ କେମିତି କ'ଣ ନା ଗୋଟେ ଦିନ 2 ଦିନରେ ହେଉଥିଲା, ୟା ଦିନକୁ ତ ଥରେ ତ ବାନ୍ତି ହେଉଥିଲା ଆଗରୁ, ବଟ୍ ଏବେ କ'ଣ ହେଉଛି 15 ଦିନ, ମାସେ, 20 ଦିନ ଏମିତିରେ ହେଉଛି ବାନ୍ତି। ତ ଏବେ ହେଇଥିଲା 10-15 ଦିନ ତଳେ ହେଇଥିଲା, ପୁଣି ଆଜି ବାନ୍ତି। ତ ଏମିତିଆ କଥା। ତ ଏବେ ବାନ୍ତି କରିସାରିଲା ପରେ କହୁଛନ୍ତି ନାଇଁ ମୁଁ ଯିବି ତମ ସାଙ୍ଗରେ, ତ ଏବେ ଆସିବେ। ତ ଚାଲନ୍ତୁ ଯିବା ଟିକେ ମାର୍କେଟ ଯିବା, ପରିବାପତ୍ର ଆଣିବା। ଆଉ ଇଏ ଆଜି ଦେଖନ୍ତୁ ମନ୍ଦାର ଗଛ ସବୁ ଏଠି ଥିଲା, ଏ ମନ୍ଦାର ଗଛ ପୁରା ଚନ୍ଦା କରିଦେଇଛି, ମୁଁ କାଟି ଦେଇଛି, କାରଣ ଏଥିରେ ଫୁଲ ହିଁ ଫୁଟୁନଥିଲା, ମାନେ ଫୁଟୁଥିଲା 10 ଦିନେ ଗୋଟେ ଫୁଲ ଫୁଟିବ। ସେଥିପାଇଁ ଟିକେ କାଟିକି ଛୋଟ କରିଦେଇଛି, ଟିକେ କଅଁଳିବ, ତା ମୂଳରୁ ଟିକେ ସାର ଫାର ଆଣିବା ଆଉ ଯିବା ଟିକେ ଖୋଲା ଜାଗାକୁ ଯାଇକି ସେଠି ଟିକେ ଗାଡ଼ି ବିଷୟରେ ମୁଁ ଆପଣମାନଙ୍କୁ କହିବି, ଗାଡ଼ିଟାକୁ ଟିକେ ଦେଖେଇବି। ଏବେ ଦେଖନ୍ତୁ ମ୍ୟାଡ଼ାମ୍ ବାନ୍ତି ଫାନ୍ତି କରି ପୁରା ରେଡ଼ି ହେଇଗଲେଣି ମାର୍କେଟ ଯିବେ ବୋଲି। ଯେମିତି ବାନ୍ତି ବାହାରିଗଲା କୁହନ୍ତି ମୁଁ ଯିବି, ମୁଁ ଯିବି, ମୁଁ ଯିବି, ରୁହ ରୁହ ରୁହ, ମୁଁ 10 ମିନିଟ୍ ହେଲା ୱେଟ୍ କରିଛି। ବିଚାରି ବାନ୍ତି ଆଇଲା ମାନେ ସବୁ ଅନ୍ଧାର ନୁହଁ। ସବୁ ଆଣିଲେଟି ଚାବି ଫାବି, ଗାଡ଼ି ଚାବି ମୁଁ ତ ଆଣିନି ଗାଡ଼ି ଚାବି। ମେନ୍ ଜିନିଷ ଏଇଟା, ଆରି ପାଇଁ ମାନେ ଆମେ ଯାଉଛେ ଟିକେ ଏତେ ଜଲ୍ଦି। ଚାଲ ଯିବା। ଆଜି ଯୋଉ ପବନ ହଉଛି ପୁରା ଦିଲଖୁସ ପବନ ନୁହଁ?
ଏବେ ଆମର ଗାଡ଼ି ସିଏ ବାହାର କରୁଛନ୍ତି।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି। ଆଗ ଫାଷ୍ଟ ଆପଣମାନଙ୍କୁ କହିଦେଉଛି ଏଇଟା ହେଉଛି ଟାଟାର କେଉଁ ମଡ଼େଲ। ସମସ୍ତେ ବହୁତ ସାରା କନଫ୍ୟୁଜନ୍ ସମସ୍ତଙ୍କ ମନରେ, ଏଇଟା କ'ଣ ଟାଟାର, କ'ଣ ଟିଗୋର ନା ଟିଆଗୋ ନା କ'ଣ? ଏଇଟା ହେଉଛି ଟାଟାର ଟିଗୋର। ଟାଟାର ଟିଗୋର ଆପଣମାନେ କେମିତି ଜାଣିବେ ନା, ଏଇଟା ଆର ଯେଉଁ ପଛରେ ଯେଉଁ ବୁଟ୍ ସ୍ପେସ୍ଟା ଅଛି ସେଇଟା ମାନେ ଟିକେ ଏଇଟା ହେଉଛି ମାନେ ଏଇଟା କୁପେ ଟାଇପ୍ର, ଏଇଟା ହେଉଛି ଡିଜାଇନ୍ ଏମିତି। ଏଇଟା ଆର ପଛର ବୁଟ୍ଟା ହେଉଛି ଲମ୍ବା। ତାପରେ ଆଉ ଗୋଟେ ଜିନିଷରୁ ଆପଣମାନେ ଜାଣିପାରିବେ, ଆଉ ତ ସେମିତି ବିଶେଷ କିଛି ନାହିଁ ଟାଟା ଟିଆଗୋରେ। ଏଇଟା ହେଉଛି ପଛଟା ହେଉଛି ଖାଲି ପୁରା ପ୍ଲେନ୍। ତ ଟାଟା ଟିଆଗୋରେ ମିଳିବନି କ'ଣଟା କହିଲେ ହାଲୋଜିନ୍, ଏଇଟା ହେଉଛି ରିଫ୍ଲେକ୍ଟର, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଏଇଟା। ତାପରେ ଏଇଟା ହେଉଛି ଅଟୋମେଟିକ୍ ହେଡ଼ଲ୍ୟାମ୍ପ, ମାନେ ରାତି ଯେମିତି ହେବ ଅଟୋମେଟିକ୍ ଏଇଟା ତାର ମାନେ ହେଡ଼ଲାଇଟ୍ ଅନ୍ ହେଇଯିବ। ଦେନ୍ ସେକେଣ୍ଡ ଜିନିଷ ହେଉଛି ତାର ହେଉଛି ରେନ୍ ଯେଉଁ ଏଇଟା ହେଉଛି ୱାଇପରଟା, ଏଇଟା ହେଉଛି ଅଟୋମେଟିକ୍, ଯେମିତି ମାନେ ଗୋଟେ ଟୋପା ପାଣି ପଡ଼ିବ ମାନେ ଅଟୋମେଟିକ୍ ସଫା କରିବ। ଏଇଟା ଚାଲୁ କରିବା ଦରକାର ନାହିଁ, ଏଇଟା ଅଟୋ ମୋଡ଼ରେ ଥରେ ସେଟ୍ କରିଦେଲେ ସେ ତାର ଅଟୋମେଟିକ୍ କ୍ଲିନ୍ କରିବ। ଦେନ୍ ଆର ଯେଉଁ ORVM ହେଉଛି, ଆର ଯେଉଁ ଏଇଟା ORVMଟା, ଏଇଟା ବି ହେଉଛି ଅଟୋ ଫୋଲ୍ଡେବୁଲ୍। ଏଇଟା ଲକ୍ ହେବ ମାନେ ଏଇଟା ଅଟୋମେଟିକ୍ ଲକ୍ ହେଇଯିବ, ଏଇଟାକୁ ଆଉ ଲକ୍ କରିବା ଦରକାର ନାହିଁ। ତାପରେ ଆର ଯେଉଁ ଇଣ୍ଡିକେଟର ଯେଉଁ ଆସୁଛି, ଏହାର ବେସ୍ ମଡ଼େଲରେ ଟିକେ ଏଇଟା ସାଇଡ଼୍ରେ ଆସିବ, ବଟ୍ ଏଥିରେ ଟପ୍ରେ ଟିକେ ଦେଇଛି। ତ ଆଉ ଭିତରେ ମୁଁ ଆପଣମାନଙ୍କୁ କିଛି ଫିଚର୍ସ ଦେଖାଉଛି, ଭିତରେ ଦେଖେଇ ଦେଉଛି। ଦେଖନ୍ତୁ ଏ ଯେଉଁ ସିଟ୍ ଆପଣମାନେ ଦେଖୁଛନ୍ତି, ଏ ସିଟ୍ ହେଉଛି ମାନେ ଇନ୍ସପାୟାର ଫ୍ରମ୍ ନେକ୍ସନ୍, ଟାଟା ନେକ୍ସନ୍। ନେକ୍ସନ୍ରେ ବି ଏମିତିକା ପୁରା ସିଟ୍ ମିଳିବ। ତାପରେ ଆର ଆଉ ଗୋଟେ ଜିନିଷ ହେଉଛି, ଆର ମୁଁ ଦେଖାଉଛି, ଏଇଟା ହେଉଛି ହରମାନ କାର୍ଡନ JBLର ହେଉଛି ଏଇଟା ସ୍ପିକର ସିଷ୍ଟମ୍। ଆପଣମାନେ ସାଉଣ୍ଡ ତ ଶୁଣିଥିବେ ବ୍ଲଗିଂ ଟାଇମ୍ରେ, ମାନେ କିଛି ଯେତେବେଳେ ମ୍ୟୁଜିକ୍ ବାଜେ ଏଇଟା କେତେ ବଢ଼ିଆ ସେ ସବୁ ବାଜେ। ଏଇଟା ଦେଖନ୍ତୁ, ମୋର ଏସିଟା ବନ୍ଦ କରିଦେଉଛି। ତ ଏଇଟା ହେଉଛି ଆ ଦେହରେ ଯେଉଁ ଏସିଟା ହେଉଛି, ଏଇଟା ହେଉଛି ଅଟୋମେଟିକ୍ ଫଙ୍କସନ୍। ଏଟାକୁ ଅଟୋରେ ସେଟ୍ କରିଦେବେ ମାନେ ଦେଖନ୍ତୁ, ଏଇଟା ଅଟୋରେ ସେଟ୍ କରିଦେଲେ ମାନେ ଧରନ୍ତୁ ଏଇଟା 21.5 ଅଛି ଟେମ୍ପରେଚର୍, ତ ଏଇଠୁ ବି ଆପଣ ଟେମ୍ପରେଚର୍ ଚେଞ୍ଜ ବି ଡାଇରେକ୍ଟ କରିପାରିବେ ଯେତିକି ଆପଣ ସେଟ୍ କରିବାର ଅଛି। ଆଉ ତାପରେ ଆପଣ ଏଠୁ ବି କରିପାରିବେ, ମାନେ ଏଠୁ ବଢ଼େଇଲେ କମ୍ କଲେ ଇଏ ବି ହେବ। ତ ଏଇଟା ହେଉଛି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଏଇଟା, ତ ସରି ଇନଫୋଟେନମେଣ୍ଟ ସିଷ୍ଟମ୍। ତ ଏଠି ଆପଣମାନେ ସବୁ ଯେଉଁ ଡିଟେଲ୍ ଆପଣ ପାଇବେ ଏଥିରେ, Apple CarPlay, Android CarPlay, ମାନେ ଆପଣ ମୋବାଇଲ କନେକ୍ଟ କରିବେ ଅଟୋମେଟିକ୍ ମୋବାଇଲରେ ସବୁ ଯାହା ଆପ୍ଲିକେସନ୍ ଅଛି ଏଥିରେ ପଳେଇ ଆସିବ। ତାପରେ ବ୍ଲୁଟୁଥ୍ ତ ସିଷ୍ଟମ୍, USB connectivity, ତାପରେ ରେଡ଼ିଓ ଅଛି, ତାପରେ ପାର୍କ ଆସିଷ୍ଟାଣ୍ଟ। ଏଇଟା ପାର୍କ ଆସିଷ୍ଟାଣ୍ଟ ମାନେ ପଛପଟେ ଆପଣମାନେ କାର୍ ଚାଲୁଥିବ କିନ୍ତୁ ଆପଣମାନେ ପଛପଟେ କ'ଣ ଗାଡ଼ି ବଗେରା ଆସୁଛି ଆପଣମାନେ ଦେଖିପାରିବେ। ମାନେ ଡ୍ରାଇଭ୍ ଖାଲି ଅଲଗା ଗାଡ଼ିରେ କ'ଣ ଥାଏ ନା ବ୍ୟାକ୍ ଯେତେବେଳେ କରିବେ ଜଣାପଡ଼ିବ, ବଟ୍ ଇଏ ଚାଲୁଥିବା ଟାଇମ୍ରେ ଜଣାପଡ଼ିବ। Then sound demo, sound system ତ ଆର ପୁରା ତାଗଡ଼ା ସାଉଣ୍ଡ ସିଷ୍ଟମ୍। ସେଥିରେ ମାନେ ଏ ରେଞ୍ଜ ଭିତରେ ଆର ସବୁଠୁ ଭଲ ସାଉଣ୍ଡ ସିଷ୍ଟମ୍ ହେଉଛି ଟାଟାର। ତ ଆପଣ ଟିଗରରେ ପାଇବେ, ଟିଆଗୋରେ ବି ପାଇବେ। ବାକି ଏଇଟା ତ ଟୋଟାଲ୍ ହେଉଛି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଏଇଟା। ତ ଏଥିରେ ମାନେ ସବୁ ଡିଜିଟାଲି ଦେଖେଇବ, କେତେଟା ଗିୟର ପଡ଼ିଲା, କ'ଣ ହେଲା, ମାଇଲେଜ୍ କେତେ, ପେଟ୍ରୋଲର ମାଇଲେଜ୍ ଦେଖେଇବ, ବଟ୍ CNGର ମାଇଲେଜ୍ ଦେଖେଇବନି।
ତ ଏଠି ଦେଖନ୍ତୁ, ମୋର ଡୋର୍ ଗୋଟେ ଓପନ୍ ଅଛି ଗୋଟେ ସାଇଡ଼୍, ଯେଉଁ ସାଇଡ଼୍ରେ ମୁଁ ବସିଛି ଲେଫ୍ଟ ସାଇଡ଼୍ରେ, ତ ସେଠି ଦେଖାଉଛି। ଏଠି ଗୋଟେ ଏରର୍ ଆସୁଛି, କାରଣ ମୋର ହ୍ୟାଣ୍ଡ ବ୍ରେକ୍ଟା ଲାଗିଛି, ତ ଏରର୍ ଆସୁଛି। ତ ବାକି ତ 5 speed manual gear box ବାଲା। ବାକି ଏମିତି ଭିତର ଇଣ୍ଟେରିୟର ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ଭିତର ଇଣ୍ଟେରିୟର ସିଷ୍ଟମ୍ ପୁରା, ମାନେ ଏଇଟା ପଛପଟେ ଯେଉଁ ସିଟ୍ଟା ଅଛି, ଏଇଟା ହେଉଛି 3 ସିଟେଡ଼। ଏଠି ଗୋଟେ ଦେଇଛି କପ୍ ହୋଲ୍ଡର ଗୋଟେ ଦେଇଛି ଏଇଟା ମଝିରେ। ଏଠି ଆପଣମାନେ ଟ୍ରାଭେଲିଂ ଟାଇମ୍ରେ ଯଦି କପ୍ ବଗେରା ରଖିପାରିବେ। ଆଉ ଯେଉଁମାନେ ଡ୍ରିଙ୍କସ୍ ବଗେରା କରୁଥିବେ, ତାଙ୍କ ପାଇଁ ପୁରା ମସ୍ତ ସିଷ୍ଟମ୍, ବିୟର ଫିୟର ରଖିବା ପାଇଁ, ଗ୍ଲାସ୍ ଫ୍ଲାସ୍ ରଖିକିରି ଡ୍ରିଙ୍କସ୍ କରିବା ପାଇଁ। ଆଉ ତାପରେ ଏଠି ଆରାମସେ 3 ଜଣ ଆରାମସେ କମ୍ଫର୍ଟେବଲି ବସିପାରିବେ, ସେମିତି କିଛି ଅସୁବିଧା ଆମେ ଫେସ୍ କରିନୁ। ଆଉ ପଛପଟେ ଲେଗ୍ ରୁମ୍ ବି ବହୁତ ବଢ଼ିଆ, ଗାଡ଼ିର ଲେଗ୍ ରୁମ୍ ବି ପୁରା ମସ୍ତ, ମାନେ ଆରାମସେ ବସିଲେ। ଦେଖନ୍ତୁ ସିଟ୍, ଏଇଟା ପୁରା ଫୁଲ୍ ସିଟ୍ ପଛକୁ ଅଛି, ବ୍ୟାକ୍ ଅଛି, ତଥାପି ଦେଖନ୍ତୁ ମୋର ତ ହାଇଟ୍ ଆପଣମାନେ ଜାଣିଛନ୍ତି 6 ଫୁଟ 2 ଇଞ୍ଚ ପାଖାପାଖି, ବଟ୍ ତଥାପି ବହୁତ ବଢ଼ିଆ ଲେଗ୍ ରୁମ୍ ଗାଡ଼ିରେ। ଆଉ ଏଠି ଗୋଟେ ଦେଇଛି 12 ଭୋଲ୍ଟର ଗୋଟେ ଚାର୍ଜିଂ ସକେଟ୍ ଦେଇଛି, ଆଗରେ ବି ଗୋଟେ ଦେଇଛି, ଦୁଇଟା 12 ଭୋଲ୍ଟର ଚାର୍ଜିଂ ସକେଟ୍, USB ବି ଦେଇଛି, ତ କିଛି ଅସୁବିଧା ନାହିଁ। ବାକି ସବୁ ଡୋରରେ ବଟଲ୍ ହୋଲ୍ଡର, ବଟ୍ ଏଇଟା ହେଉଛି ହାଫ୍ ଲିଟର ସବୁ ଇଏରେ, 1 ଲିଟର ବଟଲ୍ ଟିକେ ପଶିବା ପାଇଁ ଇଏ ହେବନି। ଏଠି ନାଇଁ, ଏଠି ଦେଇଛି 1 ଲିଟର ଦେଇଛି, ସେପଟେ ଏପଟେ ବି 1 ଲିଟର ଦେଇଛି। ବାକି ଖାଲି ଡୋର୍ ଆଗରେ ଦେଇଛି ହାଫ୍ ଲିଟର, ଆଗ ଡୋର୍ ଗୁଡ଼ାକରେ ହାଫ୍ ଲିଟର ଦେଇଛି। ଆଉ ଡୁଆଲ୍ ହର୍ନ ଏଥିରେ। ଆଉ ଏଠି ଷ୍ଟେରିଂରେ ମାନେ କ'ଣ କହିଲେ ସବୁ ଭଲ୍ୟୁମ୍ ବଗେରା ସବୁ କଣ୍ଟ୍ରୋଲ୍ ହେବ, ଫୋନ୍ ରିସିଭ୍ ବଗେରା ସବୁ କିଛି କରିହେବ। ଏଇଟା ହେଉଛି ଟେଲିସ୍କୋପିକ୍ ଷ୍ଟେରିଂ ନୁହଁ, ଏଇଟା କ'ଣ ଆଉ ଗୋଟେ ସେଇଟା କୁହନ୍ତି, ମାନେ ଏଇଟା ଏମିତି ଉପର ତଳ ସେଇଟା ଜଷ୍ଟ ହେବ, ସେଇଟା ମାନେ ଏମିତି ଆଗକୁ ପଛକୁ ହେଇପାରିବନି, ବଟ୍ ଉପର ତଳ ଆଡ଼ଜଷ୍ଟେବଲ୍ ସେଇଟା। ତ ଏମିତି। ଆଉ ଆପଣମାନେ ତ ସବୁ ଦେଖିଲେ ଡିଟେଲରେ। ଓ ମ୍ୟାଡ଼ାମଙ୍କର ଚଏସ୍ ଏ କଲର୍ଟା, ଆଉ କଲର୍ଟା ତ ସମସ୍ତେ ଆପଣମାନେ ବି ପୁରା ଆପ୍ରିସିଏଟ୍ କରିଛନ୍ତି ଗାଡ଼ିର। ଗାଡ଼ିର କଲର୍ଟାର ତ ଲାଜବାବ କଲର୍ ଏକଦମ। ବାଜିଲା, ଦୂରକୁ ପଳେଇଗଲି। ତ ଗାଡ଼ିର କଲର୍ଟା ତ ହେଉଛି ଏକ ନମ୍ବର, ପୁରା ମାନେ ବଢ଼ିଆ ସେ ପୁରା ଏକଦମ, ମାନେ ଏତେ ବଢ଼ିଆ କଲର୍, ମାନେ କ'ଣ କହିବି, ଯେଉଁମାନେ ଫ୍ୟାମିଲି ପାଇଁ ନେଉଛନ୍ତି ତାଙ୍କ ପାଇଁ ତ ଏଇଟା ହେଉଛି ବେଷ୍ଟ କଲର୍। ଗାଡ଼ିର ଏକଦମ ରୋଡ଼ ଉପରେ ଗଲେ ମାନେ ବହୁତ ହି ବଢ଼ିଆ ଲୁକ୍ସ ଗାଡ଼ିର ଏ କଲର୍ଟା ଖାସ୍ କରିକିରି। ଆଉ ମାନେ ଏଇଟା ଗୋଟେ ଯେତେବେଳେ ବେଶୀ ଲାଇଟ୍ ଥିବ ସେଥିରେ ଗୋଟେ କଲର୍ ଜଣାପଡ଼ିବ, ଆଉ ଯେତେବେଳେ କମ୍ ଲାଇଟ୍ ଥିବ ସେତେବେଳେ ଟିକେ ବ୍ଲାକିସ୍ ଟାଇପ୍ର ଜଣାପଡ଼ିବ, ଯେମିତି ଏବେ ଜଣାପଡ଼ୁଛି ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ତ ସେଇ ଟାଇପ୍ର। ବାକି ଏଇଟା ମୁଁ ଲଗେଇଥିଲି ସୋରୁମ୍ରେ ବାହାରେ, ମାନେ ସୋରୁମ୍ ବାହାରେ ମାନେ ସୋରୁମ୍ରେ ଗୋଟେ ଆସେସରିଜ୍ ହିସାବରେ ରେନ୍ ଭାଇଜର୍ଟା, ଆଉ ଏଇଟା ଲଗେଇଥିଲି, ଆଉ ଗୋଟେ ସାଇଡ଼୍ ମାଉଣ୍ଟ ଗୋଟେ ଲଗେଇଥିଲି, ଏଇଟା ବି ଲଗେଇଥିଲି। ଏଇଟା ମୋତେ ନେଇଥିଲେ 4000 ଟଙ୍କା ପାଖାପାଖି ନେଇଥିଲେ। ତ ଇଏ ଥିଲା ଗାଡ଼ିର ଓଭରଅଲ୍ ଏକ୍ସପିରିଏନ୍ସ, ଏ ଓଭରଅଲ୍ ଟେକ୍ନିକାଲ୍ ସ୍ପେସିଫିକେସନ୍। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି ଆର ପ୍ରାଇସିଂ ବିଷୟରେ। ତ ସାଙ୍ଗମାନେ, ଇଏ ତ ଆପଣମାନେ ଦେଖିଲେ ଗାଡ଼ିର ଡିଟେଲ୍ ମୁଁ ଆପଣମାନଙ୍କୁ କହିଦେଲି। ତ ଏଥିରେ ଆହୁରି ବହୁତ ଜିନିଷ ଅଛି, ତ ସେସବୁ ଜିନିଷକୁ କଭର୍ କଲେ ପୁରା ଗୋଟେ ଡିଟେଲ୍ ଇଏ ହେଇଯିବ, କିନ୍ତୁ ଯେତିକି ଆବଶ୍ୟକ ଆପଣମାନେ ଜାଣିବା ଦରକାର ଫିଚର୍ସ ବଗେରା ସେସବୁ ମୁଁ କହିଦେଲି। ଏବେ ଗୋଟେ ନଜର ପଡ଼ିଲା ମୋର, ଏଠି ଦେଖନ୍ତୁ, ଏଠି ଗୋଟେ ମିରର ଦେଇଛି, ଆଉ ଏଠି ବି ଗୋଟେ ମିରର ଦେଇଛି। ତ ଏଇଟା ମାନେ ଗୋଟେ ଭଲ ପ୍ଲସ୍ ପଏଣ୍ଟ, ଡ୍ରାଇଭର ସାଇଡ଼୍ରେ ମିରର ନଥାଏ। ଏଠି ଗୋଟେ ଟିକେଟ୍ ହୋଲ୍ଡର ଗୋଟେ ଦେଇଛି, ଟିକେଟ୍ ହୋଲ୍ଡ କରିବା ପାଇଁ। ତ ଏମିତିକା ହେଉଛି ଜିନିଷ। ତ ଆପଣମାନଙ୍କୁ ପ୍ରାଇସ୍ ବିଷୟରେ କହିଦେଉଛି। ପ୍ରାଇସ୍ ହେଉଛି ଆର ଗାଡ଼ିର ହେଉଛି ବମ୍ବେର ଏକ୍ସ ସୋରୁମ୍, ବମ୍ବେ ନୁହଁ ବୋଧେ ପ୍ୟାନ୍ ଇଣ୍ଡିଆ ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି ଏ ଗାଡ଼ିର ହେଉଛି କେତେ କହିଲେ 8,50,000, ମାନେ 8,49,900 ଟଙ୍କା। ତାପରେ ରୋଡ୍ ଟ୍ୟାକ୍ସ ଏଠି ମୋତେ ପଡ଼ିଗଲା ପାଖାପାଖି 63,000, then insurance 34,000 something, extended warranty 14,000 something, then ଆଉ କ'ଣ ଥିଲା ଗାଡ଼ିର ଆଉ ଆସେସରିଜ୍ ଏମିତି ସବୁ ହେଇକିରି ମୋତେ ଗାଡ଼ି ଅନ୍ ରୋଡ଼ ପାଖାପାଖି ପଡ଼ିଲା ଏଇ ସରି 9,70,000 ପାଖାପାଖି, ମାନେ 67 ୟା ସେମିତି ପାଖାପାଖି କିଛି ମୋତେ ପଡ଼ିଲା, ମାନେ 70 ଆପଣ ଧରିକି ଚାଲନ୍ତୁ। ତ ସେମାନେ ମୋତେ ଡିସକାଉଣ୍ଟ ଦେଲେ ପାଖାପାଖି 19,600 ନା କେତେ ଟଙ୍କା ଏମିତି ମୋତେ ଡିସକାଉଣ୍ଟ ଦେଲେ ଇନ୍ସୁରାନ୍ସରେ। ମୋତେ ଫାଷ୍ଟ ଯେତେବେଳେ ଇନ୍ସୁରାନ୍ସ କହୁଥିଲେ ଜିରୋ ଡେପ୍ ସାଙ୍ଗରେ ପାଖାପାଖି 54,000 ଟଙ୍କା, ବଟ୍ ସେଇଟା ସେମାନେ ପଛରେ ସେଇଟା ରିଡ୍ୟୁସ୍ କରିକି ଆପ୍ରୁଭାଲ୍ ନେଇକି ମୋତେ 19,000 ଟଙ୍କା ପାଖାପାଖି ଡିସକାଉଣ୍ଟ ଦେଲେ ଇନ୍ସୁରାନ୍ସରେ। ଦେନ୍ ତାଙ୍କର ଏ ସୋରୁମ୍ ତରଫରୁ ମୋତେ ମିଳିଲା 10,000 ଟଙ୍କାର ମାନେ ଆସେସରିଜ୍ ସେମାନେ ଫ୍ରି ଅଫ୍ କଷ୍ଟ ଦେଲେ, ଯେମିତିକି ପୁରା ଯେଉଁ ଫ୍ଲୋରିଂ ଲାମିନେସନ୍ ମୋତେ ୱାଟରପ୍ରୁଫ୍ ଲାମିନେସନ୍ କରିକି ଦେଲେ, ଫ୍ଲୋରିଂଟାକୁ ମ୍ୟାଟ୍ ଦେଲେ ସବୁ, ମାନେ ଯେଉଁ ଚାରିଟା ମ୍ୟାଟ୍ ପଛରେ ଦୁଇଟା ଆଗରେ ଦୁଇଟା ଦେଲେ। ଦେନ୍ ମଡ୍ ଫ୍ଲାପ୍ ଦେଲେ, ମାନେ ଗାଡ଼ିରେ ଯେଉଁ ଛିଟା ପଡ଼ିବନି ସେ ମଡ୍ ଫ୍ଲାପ୍ ଦେଲେ ମୋତେ।
ତ ଲଗେଇକିରି ସେମାନେ ଅଲରେଡ଼ି ସୋରୁମ୍ରେ ଫିଟିଂ କରିଦେଲେ। ତ ସେମାନଙ୍କର ଆରାଉଣ୍ଡ କିଛି କଷ୍ଟ ଥିଲା, ମାନେ ଏଇଟା ଗୋଟେ ଅଫର୍ ଥିଲା, ଏଇଟା ସବୁ ସୋରୁମ୍ରେ ଦେବେ କି ନାହିଁ ମୁଁ ଜାଣିନି, କମ୍ପଲସରି ନଥାଏ, ମାନେ ମୋତେ ଏଇଠି ଦେଲେ। ତ ଆପଣମାନେ ଯେତେବେଳେ ଗାଡ଼ି ପାଇଁ ଯିବେ, ମେଜରଲି ଆପଣମାନେ ଇନ୍ସୁରାନ୍ସରେ ହିଁ ତାଙ୍କଠୁ ଡିସକାଉଣ୍ଟ କରିପାରିବେ। ଏକ୍ସ ସୋରୁମ୍ରୁ କେହି ବି ଡିସକାଉଣ୍ଟ ଦେବେନି, ଆଉ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ସେମିତି କିଛି ଖୁସିରେ କିଏ ଲଗେଇକି ଦେଲା, ଯେମିତି ମୋତେ ଲଗେଇକି ଦେଲେ 10,000 ଟଙ୍କା ପାଖାପାଖି ଆସେସରି, ସେମିତି ହିଁ ଦେବେ। ତ ଏମିତି ଥିଲା କିଛି ଡିଟେଲ୍। ଆଉ ବାକି ରହିଲା ସବୁଠୁ ବଡ଼ ଜିନିଷ, ସବୁଠୁ ବଡ଼ କୋଶ୍ଚିନ୍ ଯେ ଭାଇ ଆପଣ ଲୋନ୍ରେ ନେଲେ କି ଏଟାକୁ ଡାଇରେକ୍ଟ କ୍ୟାସ୍ ଦେଲେ? ଦେଖନ୍ତୁ, ଡାଇରେକ୍ଟ କ୍ୟାସ୍ ଦେଇକି କାର୍ କେବେ ବି ନେବା କଥା ନୁହେଁ କାର୍, କାରଣ ଏତେ ବଡ଼ ଆମାଉଣ୍ଟ ଏଇଟା। ତ ଆପଣ ଯଦି ଡାଇରେକ୍ଟ ଦେବେ, ମୁଁ ଯେତିକି ମୁଁ ମୋ ଲେବୁଲରେ ଯେତିକି ମୁଁ ଜଣଙ୍କ ସହିତ ମିଶିଛି, ସେମିତି ମାନେ ଏତେ ଟଙ୍କାର କ୍ୟାସ୍ ଦେଇ ନେଲେ ସେତିକି ଟଙ୍କା ଆପଣ ଟ୍ୟାକ୍ସ ପ୍ରୁଫ୍ ଆପଣ ସବମିଟ୍ କରୁଥିବା ଦରକାର, ଯେଉଁ ITR file ହେଉଥିବା ଦରକାର ଆପଣଙ୍କର। ତ ମୋର ଯେତିକି ଟଙ୍କା ଟ୍ୟାକ୍ସ ଯଦି ମୁଁ ତା ହିସାବରେ ଯଦି ମୁଁ ଦେଖେଇବି, ଯଦି ମୁଁ ଏତିକି ଟଙ୍କା କ୍ୟାସ୍ ଦେଇ ନେବି, ସେଇଟା ମାନେ ଇନକମ୍ ଟ୍ୟାକ୍ସ ବାଲା ପଛରେ ପଡ଼ିଯିବେ। କିନ୍ତୁ ମୁଁ ଦେଇଛି ମାନେ 40-60 ରେସିଓ ମୋର, ମାନେ ମୁଁ 40% ଅଲରେଡ଼ି ପେ କରିଦେଇଛି ଆର, ଆଉ 60% ମୋର EMI କଟିବ। ସେଇଟା ଆରାମସେ ମୋର ଏଇଟା 5 ବର୍ଷ ପାଖାପାଖି ଟର୍ମ ଅଛି, ତ 5 ବର୍ଷ ଭିତରେ ସେଇଟା ସୁଝା ହେଇଯିବ। ତ 40-60ର ରେସିଓ। ଆଉ ଆପଣ ଗାଡ଼ି ଯେତେବେଳେ ନେଉଛନ୍ତି 40-60ରେ ନିଅନ୍ତୁ, ନହେଲେ 50-50ରେ ନିଅନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେବ, ତ କିଛି ଅସୁବିଧା ନାହିଁ। ଆଉ ଆରାମସେ EMIରେ ଆପଣମାନେ ଧୀରେ ଧୀରେ ସୁଝି ଚାଲିବେ, କିଛି ଇଏ ନାହିଁ, ଆପଣଙ୍କ ଇନକମ୍ ହିସାବରେ ଆପଣମାନେ ଦେଖିକି ଇଏ କରିବେ। ତ ଏଇଆ ଥିଲା। ତ ଟୋଟାଲ୍ ମୋର 970 ପାଖାପାଖି ମୋତେ ଗାଡ଼ି ପଡ଼ିଲା। ଆଉ CNG ଗାଡ଼ି ତ ସେଥିପାଇଁ ଲକ୍ଷେ ଟଙ୍କା ଇଏ ଅଧିକା ପେଟ୍ରୋଲ ଗାଡ଼ି ଠାରୁ। ପେଟ୍ରୋଲ ଗାଡ଼ି ଆରାଉଣ୍ଡ ଆପଣଙ୍କ ଅନରୋଡ଼ 8,50,000 60 ଭିତରେ ପଳେଇ ଆସିବ ଆର ପେଟ୍ରୋଲ ଗାଡ଼ିଟା ଟପ୍ ମଡ଼େଲ୍। ବଟ୍ ଇଏ ଟପ୍ ମଡ଼େଲ୍ CNGର ଟପ୍ ମଡ଼େଲ୍ ଇଏ XZ plus. ତ ଆର ଗୋଟେ ଭ୍ୟାରିଏଣ୍ଟ ଆସୁଛି XZ, ଯେଉଁଥିରେ ଆପଣମାନଙ୍କୁ 60,000 70,000 ଟଙ୍କା ପାଖାପାଖି ଆଠୁ କମ୍, ବଟ୍ ବହୁତ ସାରା ଫିଚର୍ ସେଥିରେ ନାହିଁ। ବଟ୍ ମୋତେ ଯେଉଁ ବି ଗାଡ଼ି ନେବାର ଥିଲା, ମୋତେ କିଛି ବି ବାହାରୁ କାମ କରିବାର ନଥିଲା, ଯେମିତିକି ଇନଫୋଟେନମେଣ୍ଟ ସିଷ୍ଟମ୍ ବଗେରା ଇଏ ସବୁ, ଲାଇଟ୍ ଫାଇଟ୍ ଇଏ ସବୁ, ବାହାରେ ଯାଇକି ବହୁତ ସାରା ଯାତ୍ରା ହୁଏ, ତ ସେସବୁ ମୋତେ କିଛି କରିବାର ନଥିଲା। ମୋତେ କମ୍ପାନୀର ୱାରେଣ୍ଟି ନେବାର ଥିଲା। ତ 4 ବର୍ଷ ମୋ ଗାଡ଼ିର ୱାରେଣ୍ଟି ଅଛି, CNG ଗାଡ଼ିର 4 ବର୍ଷ ୱାରେଣ୍ଟି, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ମୁଁ କରିକି ନେଇଛି 2 ବର୍ଷ, କମ୍ପାନୀ ଦେଇଛି 2 ବର୍ଷ, 4 ବର୍ଷ ମୋ ଗାଡ଼ିର ୱାରେଣ୍ଟି। ଲକ୍ଷେ କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ଯାହା ବି ହେବ କମ୍ପାନୀ ତାର ଟେକ୍ କେୟାର କରିବ। ତ ଏମିତି କିଛି ଜିନିଷ। ତ ମୋର ଯେହେତୁ ଫାଷ୍ଟ ଗାଡ଼ି, ମୁଁ ଭରସା କଲି ଟାଟାକୁ ଏଇଥିପାଇଁ ଯେ ଏକରେ ହେଉଛି ଇଣ୍ଡିଆନ୍ ବ୍ରାଣ୍ଡ, ଦ୍ୱିତୀୟରେ ହେଉଛି ଗାଡ଼ି ହେଉଛି ଇକୋନୋମିକ୍ ଗାଡ଼ି, ଆପଣଙ୍କୁ ମାଇଲେଜ୍ ଭଲ ଦେବ, ପଲ୍ୟୁସନ୍ କଣ୍ଟ୍ରୋଲ କରିବ। ଆମ ଫ୍ୟୁଚରର ଯେଉଁ ଜେନେରେସନ୍ ପାଇଁ ମେଜର ଜିନିଷ ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ। ତ ମୁଁ ଦେଖିଲି ଏଇ ପ୍ରାଇସ୍ ରେଞ୍ଜ ଭିତରେ ଯଦି ମୋର ମାଇଲେଜ୍ ବି ରହୁଛି, ପଲ୍ୟୁସନ୍ କଣ୍ଟ୍ରୋଲ ବି ହେଉଛି ମୋ ଗାଡ଼ିର, ତାହେଲେ ଆଉ ଅସୁବିଧା କ'ଣ? ସେଥିପାଇଁ CNG। ଆଉ first thing is mileage. Mileage is ମାନେ କ'ଣ କହିବି, 500-600 ଟଙ୍କାରେ ଆପଣ ଯଦି ପକେଇବେ CNG tank ଫୁଲ୍ କରିବେ, ଆପଣ ଟୋଟାଲି ବମ୍ବେ ବୁଲିକିରି ଆସିବେ ଆରାମସେ। 150 କିଲୋମିଟର ଧରିକି ଚାଲନ୍ତୁ। କିନ୍ତୁ ଆପଣ ଯଦି 500 ଟଙ୍କାରେ ପେଟ୍ରୋଲ ପକେଇବେ, ଆପଣ 50 କିଲୋମିଟର ଯିବା ବି ଡାଉଟ୍ ଟ୍ରାଫିକ୍ ଭିତରେ। ତ ଏମିତିକା ହେଉଛି କିଛି କଥା। ତ ଆପଣମାନଙ୍କୁ ଡିଟେଲ୍ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି ମାନେ କିଛି ବି ଡାଉଟ୍ ରହିଲା, ଆପଣମାନେ କମେଣ୍ଟ କରି ଜଣାନ୍ତୁ, ମୁଁ ତାର ଆନ୍ସର୍ କରିବି, ନହେଲେ କେତେବେଳେ ଗୋଟେ କେଉଁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ଯଦି ଭଲ ଲାଗିଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆମେ ମାର୍କେଟ, କିଛି ପରିବାପତ୍ର କିଣାକିଣି କରିବାର ଅଛି, ତ କରିକିରି ଜଲ୍ଦି ଜଲ୍ଦି ଘରକୁ ଆସିବା। ଆଉ ରାତିକି ବହୁତ ବଢ଼ିଆ ପ୍ଲାନ୍ ଅଛି, ସେଇଟା ଆପଣ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ।
ସକାଳ ନଈକି ଯାଉଛୁ ସ୍ନାନ କରିବା ପାଇଁ, ତୋ ଗୋଲାପୀ ଓଠର ମହୁଲି ମତେ ପିଲେଇ ଦେଲ ଗୁରି। କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ଲୋ ମୋ କୁଞ୍ଜବନ ସୁନ୍ଦରୀ।
ତ ଏବେ ଆମେ ଆସିଛୁ ଏଠି ଟିକେ ନର୍ସରୀକି, ଟିକେ କିଛି ମାନେ ଗଛ ପାଇଁ ଟିକେ ଖତ ଫତ ଯିବ। ଆଉ ଦେଖିବା ଯଦି ଫୁଲ ଗଛ। ଇଏ ତ ପୁରା ଛୋଟ ନର୍ସରୀଟେ ନୁହଁ, ସେ ଏରୋଲି ଭଳିଆ ନୁହଁ। ଏବେ ଆସିଥିଲୁ ଏଠିକି, ବଟ୍ ସିଏ ଇଏ ନର୍ସରୀ ବାଲା ହିଁ ନାହିଁ। ଚାଲନ୍ତୁ ଯିବା, ଆସିଲା ବେଳକୁ ଦେଖିବା। ଆଉ ସାଙ୍ଗମାନେ, ଏଠି ଏବେ ପରିବା କିଣାକିଣି ସରିଲା ମାର୍କେଟରୁ, ପୁରା ବ୍ୟାଗ୍ ଫୁଲ୍। ଆକ୍ଚୁଆଲି ଆମର ଏବେ ସାଧା ଖିଆ ଚାଲିଛି, ତ ସେଥିପାଇଁ ଟିକେ ପରିବାର ବେଶୀ ମାଡ଼, କାରଣ ନେକ୍ସଟ ଶୁକ୍ରବାର ଯାଏ ଆମର ପୁରା ଏବେ ସାଧା, ଅଷ୍ଟମୀ ନବମୀ ଦଶମୀ ଏସବୁ ଚାଲିବ ଏବେ। ତ ଚାଲନ୍ତୁ ଯିବା। ମ୍ୟାଡ଼ାମ୍ କହୁଛନ୍ତି ଟିକେ ପଇଡ଼ ପିଇବେ, ତାଙ୍କର ବାନ୍ତି ହେଇଯାଇଛି, ପେଟ ଗରମ ହେଇଯାଇଛି, ତ ଟିକେ ପଇଡ଼ ପିଇକିରି ତାପରେ ଘରକୁ ଯିବା। ଆଉ ତ ଏବେ ଏଠି ମ୍ୟାଡ଼ାମଙ୍କର ପିଆ ଚାଲିଛି ପଇଡ଼। ପିଅ, ଭଲ ଲାଗୁଛି? ମୁଁ କହୁନି ମିଠା ହେଲା ପାଣି, ମାନେ ତା ଭିତରେ ନଡ଼ିଆ ବି ବାହାରିବ। ତ ସାଙ୍ଗମାନେ, ଏବେ ଆସିକି ମାର୍କେଟରୁ ପହଞ୍ଚିଲା। ମାର୍କେଟରୁ ଆସିକି ପହଞ୍ଚିଲା ପରେ ଏବେ ଆମେ ବାହାରୁଛୁ ଗୋଟେ ବଢ଼ିଆ ଜାଗାକୁ, ଯେଉଁଠିକି ମାନେ ବମ୍ବେର ସବୁଠୁ ବଡ଼ କହିବାକୁ ଗଲେ ମାନେ ଗୋଟେ ଦୁର୍ଗା ପୂଜା ହୁଏ ଏଠି ଯେଉଁ ବେଙ୍ଗଲୀ ଆସୋସିଏସନ୍ ତରଫରୁ। ତ ଚାଲନ୍ତୁ ଯିବା ସେଠିକି, ମୁଁ ଯିବି ଏବେ। ତ।
ତ ସେ ଭିଡ଼ିଓଟା ଆପଣମାନେ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ, କାରଣ ଭିଡ଼ିଓଟା ଅଲରେଡ଼ି ଗାଡ଼ିରେ ସବୁ ବହୁତ ସାରା ଡିଟେଲ୍ ମୁଁ କହିଛି, ତ ଭିଡ଼ିଓଟା ଲମ୍ବା ହେଇଗଲାଣି ଅଲରେଡ଼ି। ତ ସେଇଟାକୁ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ। ଆଉ ସେଠି ବି ଗଲେ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ କରିବି। ତ ଯେଉଁମାନେ ଅଛନ୍ତି ବମ୍ବେରେ, ସେମାନେ ନେକ୍ସଟ ଟାଇମ୍ ଠାରୁ ଯାଇପାରିବେ। ଆଉ ତ ଆପଣମାନଙ୍କୁ ଗାଡ଼ିର ଡିଟେଲ୍ କେମିତି ଲାଗିଲା, କ'ଣ ହେଲା, ପ୍ରାଇସ୍ ବଗେରା କେମିତି କ'ଣ, ସବୁ ଆପଣମାନେ କମେଣ୍ଟ କରି କହିବେ। ମୁଁ ଜାଣିଛି ଆପଣମାନେ କମେଣ୍ଟ କରିବେ, ଭାଇ ଏଇଟା ନେଇଥାନ୍ତ, ସେଇଟା ନେଇଥାନ୍ତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି। ମେନ୍ ଥିଲା ବଜେଟ୍, ଗାଡ଼ିର ଯେଉଁ ସେଗମେଣ୍ଟରେ ଯେଉଁ ହିସାବରେ ମୋତେ ଗାଡ଼ି ଦରକାର ଥିଲା ମୋତେ ମିଳିଲା। ତାର ବି ମୋର ମୋଷ୍ଟ ପ୍ରାୟୋରିଟି ଥିଲା CNG। ଅଲଗା ଗାଡ଼ିରେ ନେକ୍ସନ୍ ଇଏ ସବୁ ସେଗମେଣ୍ଟର SUV ନେବାର ଥିଲେ, ମୁଁ ପେଟ୍ରୋଲ ନେବାର ଥିଲେ ମୋ ପାଖରେ ବହୁତ ଅପସନ୍ ଥିଲା। ମୋତେ CNG ଗାଡ଼ି ନେବାର ଥିଲା, ତ ସେଥିପାଇଁ ମୁଁ ଚୁଜ୍ କଲି। କାରଣ ବମ୍ବେରେ ଯେଉଁମାନେ ରହୁଛନ୍ତି ଟ୍ରାଫିକ୍ ଜାଣିଥିବେ, ଡେ ଟୁ ଡେ ମୋର ଅଫିସ୍ ଯିବା ଆସିବାରେ ମୋତେ ବହୁତ ହି ହେଲ୍ପଫୁଲ୍ ହେବ ଏ ଗାଡ଼ି, ସେଥିପାଇଁ ମୁଁ ଏଟାକୁ ଚୁଜ୍ କରିଛି। ତ ଆପଣମାନେ ଆପଣମାନଙ୍କର ମତାମତ ଜଣେଇବେ। ତ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।